ରାଉରକେଲାରେ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ସଂକ୍ରମିତ ଅଞ୍ଚଳକୁ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ନିର୍ଦ୍ଦେଶ। ଜଣେ ବରିଷ୍ଠ ଡାକ୍ତରଙ୍କୁ ସେଠାରେ ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଏଥିସହ 2ରୁ 4 ମୋବାଇଲ ହେଲ୍ଥ ଦଳ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ସହ ଆବଶ୍ୟକୀୟ ସାମଗ୍ରୀ ନେଇ ଯିବାକୁ ଟିମ୍କୁ କୁହାଯାଇଛି। ରାଉରକେଲାରେ 2 ଦିନରେ 4 ଜଣଙ୍କର ମୃତ୍ୟୁ ଏବେ ଲୋକଙ୍କ ମନରେ ଆତଙ୍କ ଖେଳାଇଛି। 102 ଜଣ ଆକ୍ରାନ୍ତ ଏବେ ରାଉରକେଲାର ଆଇଜିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ରାଉରକେଲା ପାନପୋଷ ସହ ବସ୍ତି ଅଞ୍ଚଳ ତଥା ସେକ୍ଟର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କେଉଁ କାରଣରୁ ହଠାତ୍ ଏଭଳି ଝାଡ଼ାବାନ୍ତି ବ୍ୟାପିଲା, ତାର କାରଣ ଜଣାପଡ଼ିନାହିଁ। କାରଣ ଜାଣିବା ପାଇଁ ରୋଗୀଙ୍କ ନମୁନା ସଂଗ୍ରହ କରାଯାଉଛି। ଆଗାମୀ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଆଇଜିଏଚ୍ ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ସୁଧାରାଣୀ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି।
ପାଖାପାଖି 140ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଛନ୍ତି। ରାଉରକେଲାର ବିଭିନ୍ନ ଏରିଆରୁ ଆକ୍ରାନ୍ତ ହେଇଛନ୍ତି। ଗୋଟେ ମୁଣ୍ଡା ସାହି ଅଛି, ସେଥିରୁ ଅଧିକା ହେଇଛନ୍ତି, କିନ୍ତୁ ଅନ୍ୟ ଚାରିଆଡ଼ୁ ଆକ୍ରାନ୍ତ ହେଉଛନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ପ୍ରାୟ 103 ଜଣ ସେଥିରୁ ଡାକ୍ତରଖାନାରେ ଆଡ଼ମିସନ୍ ହେଇଛନ୍ତି। 4 ଜଣ ମୃତ୍ୟୁ କଥା ଖବର ଆସିଛି, କିନ୍ତୁ ସେମାନେ କନଫର୍ମ ରିପୋର୍ଟ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଅପେକ୍ଷା କରୁଛୁ, ସେମାନେ କରିକି ଦେବେ। ବାକି ସେମାନେ 6ଟା ସେଠି ଟିମ୍ ବର୍ତ୍ତମାନ କାମ କରୁଛନ୍ତି। ଆମେ ଆଜି ସିଡିଏମ୍କୁ ନିର୍ଦ୍ଦେଶ ଦେଇ ଆମର ଏଠୁ 2 ଜଣ ଏଠୁ ଆଜି ମୁଭ୍ କରିଗଲେଣି। 2 ଜଣ ସିନିୟର ଅଫିସର ଯାଉଛନ୍ତି ସେଠି କୋଅର୍ଡ଼ିନେଟ୍ କରିବେ ବୋଲି। ଆମେ ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ଟିମ୍ ଗୋଟେ ଡିପ୍ଲୟ କରିବା ପାଇଁ ମଧ୍ୟ ଚିଠି କରିଦେଇଛୁ। ସେମାନେ ଯାଇକି ପହଞ୍ଚିବେ ସେଠି। ଏକ ତାର କାହିଁକି ହେଲା ସେ ଆଉଟବ୍ରେକ୍ ଇନଭେଷ୍ଟିଗେସନ୍ କରିବେ, ଦ୍ୱିତୀୟରେ ଟ୍ରିଟମେଣ୍ଟ କରିବାରେ ସାହାଯ୍ୟ କରିବେ।
3-4 ଦିନ ହେଲା ଏ ବିଷୟରେ ମାନେ ଆମେ ସୂଚନା ପାଇଛୁ, କିଛି କିଛି ଲୋକ ଆକ୍ରାନ୍ତ ହେଉଥିଲେ ଝାଡ଼ାରେ ଏବଂ ବର୍ତ୍ତମାନ ସୁଦ୍ଧା ବି ଯାହା ଖବର ଆମ ପାଖରେ ରହିଛି, ଆମର ତ ମାନେ 2 ଜଣ ଆମେ ଖବର ପାଇଛୁ, ଗଣମାଧ୍ୟମରୁ ବି କିଛି ପାଇଛୁ। ଟୋଟାଲ 4 ଜଣ ଡେଥ୍ ହେଇଛନ୍ତି ବୋଲି ଖବର ଯାହା ଅଛି। ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ମାନେ ସବୁ ଆଡଲ୍ଟ ଅଫକୋର୍ସ, ମାନେ 70 ବର୍ଷ, 23, 38 ବର୍ଷ, 23 ବର୍ଷ, ଆଉ ଜଣେ ବାକି ସମସ୍ତେ ଆଡଲ୍ଟ। 4 ଜଣ ଡେଥ୍ ହେଇଛି ବୋଲି ଖବର ପାଇଛୁ। ଏଇଟା ସ୍ପୋରାଡିକ୍ ହେଇଥିଲା, ସବୁ ବିଭିନ୍ନ ଏରିଆରେ ହେଇକିରି ଏଗୁଡ଼ା ସବୁ ଲୋକ ଏଥିରେ ଆକ୍ରାନ୍ତ ହେଇକିରି ମାନେ ଆସିଛନ୍ତି। ଏବଂ ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଆଜି ଦିନରେ ପ୍ରତିଦିନ ପ୍ରାୟ ମାନେ 15 20, 15 20 ଏମିତି ଆଡ଼ମିସନ୍ 3-4 ଦିନ ହେଲା ଏମିତି ଟିକେ ହେଉଛନ୍ତି। ଏବଂ ଆଜି ଯେ ତା ଭିତରୁ କିଛି ବି ଡିସଚାର୍ଜ ହେଇକିରି ସବୁ ଯାଉଛନ୍ତି, ଭଲ ହେଇକିରି ଯାଉଛନ୍ତି। ଆଉ ବାକି ଆମର ସବୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ବିଷୟରେ ପଦକ୍ଷେପ ନିଆଯାଇଛି। ଆମର ଡିପିଏଚ୍ଓ କାଲି ଯାଇଥିଲେ ରାଉରକେଲା, ସେ ବିଷୟରେ ସମସ୍ତଙ୍କୁ ଆଲୋଚନା କରିଛନ୍ତି। ସେଠି ଏଡିପିଏଚ୍ଓ ମ୍ୟାଡ଼ାମ୍ ଯିଏ ହେଲ୍ଥ ଏବଂ ହେଲ୍ଥ ଅଫିସରଙ୍କ ସହିତ ରାଉରକେଲା, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ଏବଂ ଅନ୍ୟ ହେଲ୍ଥ ୱାର୍କରମାନଙ୍କୁ ଭିତରେ ଇନଭଲ୍ଭ କରାହେଇଛି। ଯାହା ଜଣାପଡ଼ୁଛି, କିଛି ଗୋଟେ ମାନେ ଜଳ ମାନେ water infection, water borne infection ଯୋଗୁଁ ଏଇଟା ହେଇଥାଇପାରେ। ତ ସେଥିପାଇଁ ଆମେ ସାମ୍ପଲ୍ କଲେକ୍ସନ୍ ୱାଟର ପାଇଁ ଆମ ଯେଉଁ ସାମ୍ପଲ୍ଟାକୁ ବି ମାନେ ମାଇକ୍ରୋବାୟୋଲୋଜିକାଲ ଷ୍ଟଡି କରାହେଉଛି, ତାର କଲଚର କରାହେଉଛି ଏବଂ ବାକି ଯାହା ଚିକିତ୍ସା ସେମାନଙ୍କର ସେ ବିଷୟରେ ମାନେ ଆମେ ପଦକ୍ଷେପ ନେଉଛେ। ଆଶା କରୁଛି ମାନେ ଦିନେ 2 ଦିନ ଭିତରେ ଆମେ ନିର୍ଦ୍ଦିଷ୍ଟ କିଛି ଗୋଟେ ମାନେ କେଉଁ କାରଣରୁ ହେଉଛି ସେ ବିଷୟରେ ଆମେ ତାର ସିଦ୍ଧାନ୍ତରେ ଉପନୀତ ହେବୁ।